Om Sairam, good morning, happy ବଉଳ ଅମାବାସ୍ୟା। ଆଜି ବୋଉଳ ଅମାବାସ୍ୟା ଯେହେତୁ ଆଜି ବୋଉଳ ଗଇଁଠା ସମସ୍ତଙ୍କ ଘରେ ହେବ, ମାନେ କ୍ଷୀରରେ ବୋଉଳ ଗଇଁଠା ହେବ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗର ଯଦି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାସଜି ହେଇଛି, ଯେହେତୁ ଆଜି ଗୁରୁବାର ଆଉ ବଉଳ ଅମାବାସ୍ୟା। ଆଉ ଏଠି ତୁଳସୀ ମାଳ, ଫୁଲମାଳ, ଏଥିରେ ସେବତୀ ଫୁଲ, ଆଉ ଇଏ ହେଉଛି ଆମର ଦେଖିଦେବେ ଗେଣ୍ଡୁ ଫୁଲ କହନ୍ତି ଯାହାକୁ, ମାନେ ମକମଲ୍ଲି ଫୁଲ କୁହନ୍ତି, ଗେଣ୍ଡୁ ଫୁଲ ବି କିଏ କୁହନ୍ତି। ଏମିତି ବାବାଙ୍କର ବହୁତ ସୁନ୍ଦର ଫୁଲମାଳ, ତୁଳସୀ ମାଳ, ଆଉ ଏଇଟା ହେଉଛି ସେବତୀ ଫୁଲ, ଟଗର ଫୁଲ। ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିସାରିଛି। ଆଉ ଦେଖୁଥିବେ, ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ ସବୁଦିନ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ଓମ୍ ସାଇରାମ ବୋଲି କମେଣ୍ଟ ନିହାତି ଭାବରେ ଲେଖିବେ, ଲାଇକ୍ ଦେବାକୁ ଟୋଟାଲ ଭୁଲିବେନି। ଚାଲ ଏବେ ଦେଖିଲେ, ଆଜି ଯେହେତୁ ବଉଳ ଲାଗି ଅମାବାସ୍ୟା, ଆଉ ବଉଳ ଅମାବାସ୍ୟାରେ ଆଜି ହେବ ଯେହେତୁ ବୋଉଳ ଗଇଁଠା, ମାନେ କ୍ଷୀର ପଡ଼ିକିରି କାଜୁ ପଡ଼ିବ, ସେଥିରେ ନଡ଼ିଆ ପଡ଼ିବ, ଏମିତି ପଡ଼ିକିରି ହେବ, ପୂଜାର୍ଚ୍ଚନା ଚାଲିବ। ଆଉ ଚାଲ, ଭୋଗ ମଧ୍ୟ ବାବାଙ୍କ ପାଖରେ ଲାଗିବ, ଯେହେତୁ ଆଜି ଗୁରୁବାର। ଆଉ ଗୁରୁବାର ଏପଟେ ହେବ, ଭୋଗ ଲାଗିବ ତ ଲାଗିବ, ପୁଣି ଆଜି ବଉଳ ଲାଗି ଅମାବାସ୍ୟା, ଏମିତି ଚାଲିଛି। ଆଉ ଏମିତି ଦର୍ଶନ କରୁଥାନ୍ତୁ। ଏଠି ଦେଖୁଥିବେ ଶିବଲିଙ୍ଗ ବହୁତ ସୁନ୍ଦର, ମୁଁ ପୂଜାର୍ଚ୍ଚନା କରିଦେଇଛି। ଘିଅର ଦୀପ ମଧ୍ୟ ଲାଗିଛି। ସନ୍ଧ୍ୟା ଆଉ ସକାଳେ 2 ଟାଇମ୍ ଘିଅର ଦୀପ ଲଗାନ୍ତୁ ଯଦି ଶିବଲିଙ୍ଗ ରଖିଛନ୍ତି। ଆଉ ଯଦି ପାରିବେ ଗୋଟେ ଗାଈ କ୍ଷୀର ଟିକେ, କଞ୍ଚା କ୍ଷୀର ଟିକେ ଶିବଲିଙ୍ଗ ଉପରେ ଢାଳିଦେବେ, ବହୁତ ବଢ଼ିଆ। ଏଠି ଦେଖୁଥିବେ ଶିବ ପରିବାର ଅଛନ୍ତି। ଆଉ ଏମିତି ପୂଜାର୍ଚ୍ଚନା ସବୁ କିଛି ହେଇସାରିଛି। ଆଉ ଚାଲ ଯିବା ଏବେ ମନ୍ଦିର ଭିତରୁ ବାହାରିବା, ଆଉ ଆଗକୁ କ'ଣ କରିବା ଦେଖିବା। ବଉଳ ଲାଗି ଅମାବାସ୍ୟା, ବଉଳ ଅମାବାସ୍ୟା ଆଜି ଯେଉଁ ବଉଳ ପଡ଼ିକିରି ଗଇଁଠା ହେବ, ଟିକେ ଅଳ୍ପ ଟିକେ ଯାହା ହେଉଛି ବଉଳ ଟିକେ ନିୟମ, ବଉଳ ତ ନିହାତି ଭାବରେ ପଡ଼ିବ। ଆଉ ଯିବା, ବଉଳ ଟିକେ ଗଇଁଠା ଟିକେ ବନେଇଦେବା, ଅଳ୍ପ ଟିକେ ବନେଇବା, ପୂଜା ତ କରିବା। ଆଉ ସେଥିରେ ଯଦି ଗଇଁଠା ବନେଇବା, ସେଥିରେ କ୍ଷୀର ଟିକେ ଯଦି ପଡ଼ିବ ବହୁତ ଟେଷ୍ଟି ଲାଗିବ। କ୍ଷୀର ଟିକେ ପଡ଼ିବ, କାଜୁ ଟିକେ ଆଉ ନଡ଼ିଆ ଟିକେ ପଡ଼ିବ, ଚିନି ତ ନିହାତି ଭାବରେ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଅରୁଆ ଚାଉଳକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ସେ ଯେଉଁ ମୁଁ ଦେଖାଉଛି କେତିକି କେଉଁ ପ୍ରୋସେସ୍ରେ କେମିତି ବନାଉଛି ଆଉ କ'ଣ କ'ଣ ସେଥିରେ ମୁଁ ପକାଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖୁଥିବେ, ମୋର ତ ଦେହ ଭଲ ନାହିଁ ଏବେ ମଧ୍ୟ, ମୋର ସ୍କିନ୍ ଆଉ ମୋର ଏପଟେ ପୁରା ଏତେ ସାରା ଫୁଲା ଫୁଲା ହେଇକି ଅଛି। ଏତେ ପ୍ରବଳରୁ ପ୍ରବଳ ଥଣ୍ଡା, ଇଆଡ଼େ କଫ ଜମିଛି ଛାତିରେ, ଆଉ ଏମିତି ସାରା ବହୁତ ସାରା ପ୍ରୋବ୍ଲେମ୍ ମୋର ହେଇଛି। ଆଉ ହେଲେ ବି ପୂଜା ଅର୍ଚ୍ଚନା ନୀତି ବିଦ୍ୟା ସବୁ କରିବାକୁ ପଡ଼ୁଛି। ଆଉ ଭଏସ୍ ମଧ୍ୟ ମୋର ଅଲଗା ଅଲଗା ଭଏସ୍ ହେଇଯାଇଛି। କାଲି ମାନେ କାଲିଠୁ ଆଜି ଟିକେ ଆଉ ଟିକେ ଭଲ ଅଛି, କିନ୍ତୁ କାଲି ଆହୁରି ପ୍ରବଳରୁ ପ୍ରବଳ। ଆଉ ଦେଖୁଥିବେ, ମୋ ଭଏସ୍ ଶୁଣିକି ଜାଣିପାରୁନଥିବେ। ଚାଲ ଏବେ ଯିବା, ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେଇଗଲେଣି, ସେପଟେ ଯିବା, କେମିତି କେତିକି କେମିତି ବନଉଛି ଗଇଁଠା, ଚାଲ ଯିବା ଦେଖିବା କ୍ଷୀର ଗଇଁଠା। ଏବେ ମୁଁ କ୍ଷୀର ଗଇଁଠା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି। ଆଉ ଏଇଟା ଦେଖୁଥିବେ, ନୂଆ ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଏଥିରେ ଦେଖୁଥିବେ ଅଛି ଚିନି, ଗୋଟେ ବାଉଲଟାରେ ଫୁଲ୍ ଅଛି, ଯେତିକି ଚାଉଳକୁ ସେତିକି ଚିନି। ତାପରେ ଦେଖୁଥିବେ ଗୋଟେ ନଡ଼ିଆକୁ ମୁଁ ଛୋଟ ଛୋଟ ସାଇଜ୍ରେ କରି କାଟି ଦେଇଛି। ଆଉ ଏଥିରେ ଦେଖୁଥିବେ କାଜୁ ଅଛି। ଆଉ ଏଥିରେ ଦେଖୁଥିବେ ଅଦାକୁ ମୁଁ ଛୋଟ ଛୋଟ କରିକିରି, ମାନେ ଉପର ଚୋପାଟାକୁ କାଢ଼ିକି ଛୋଟ ଛୋଟ କରି କାଟିକି ରଖିଛି। ଏଥିରେ ଅଛି ଆମର ତେଜପତ୍ର ଆଉ ଗୋଲମରିଚ। ଆଉ ଏଥିରେ ଦେଖୁଥିବେ ଆମର ଅଛି ଗୋଟେ ଗ୍ଲାସ୍ କ୍ଷୀର। ଆଉ ଏଥିରେ ଦେଖୁଥିବେ ଆମର ଅଛି ସୂର୍ଯ୍ୟଚନ୍ଦ୍ର ଘିଅ। ଆଉ ଏଥିରେ ଅଛି ସ୍ୱାଦ ଅନୁସାରେ ଲୁଣ, ଏଥିରେ ଅଛି ପାଣି। ଚାଲ ଏବେ ଯିବା, ଗ୍ୟାସ୍ ଅନ୍ କରିକିରି କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ କେଉଁ ପ୍ରୋସେସ୍ରେ କେମିତି ବନାଉଛି ମୁଁ ଆପଣମାନଙ୍କୁ କହୁଛି। ଆଉ ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ। ମାତ୍ର କ୍ଷୀର ଟିକେ ନିହାତି ଭାବରେ ପକାଇବେ, କ୍ଷୀର ନ ପକାଇଲେ ଟୋଟାଲ୍ ଭଲ ଲାଗିବନି। ଆକୁ ତାକୁ ଚାଉଳଟାକୁ ଆକୁ ମୁଁ କ'ଣ କରିବି, ପାଣି ପକାଇକିରି ଛୋଟ ଛୋଟ ଗୁଳା ଟାଇପ୍ର କରିବି, ମାନେ କ୍ଷୀର ଗଇଁଠାଟା ବହୁତ ବଢ଼ିଆ ଲାଗିବ ଟିକେ ଟିକେ ଗୁଳା ଯଦି ଥିବ। ଆଉ ଏମିତି ଚାଲ ଏବେ ଯିବା, ଗ୍ୟାସ୍ ଅନ୍ କରିବା। ଏବେ ଦେଖିଲେ ମୁଁ ଗ୍ୟାସ୍ ଅନ୍ କରି ତପୁଲିକୁ ବସେଇଦେଲି। ତାପରେ ମୁଁ ଏଥିରେ ଦେଇଦେବି ଆମର ସୂର୍ଯ୍ୟଚନ୍ଦ୍ର ଘିଅ। ଦେଖିଲେ ଏବେ ଘିଅ ଗରମ ହେଇକିରି ପଳେଇ ଆସିଲାଣି। ଏଥିରେ ମୁଁ ଦେଇଦେଉଛି ଆମର କାଜୁ। ଆକୁ ଏକଦମ ବ୍ରାଉନ୍ କରିକି ଭାଜିଦେବା।
ଭାଜିଲା ପରେ, ବ୍ରାଉନ୍ ହେଇସାରିଲା ପରେ ଗୋଟେ ବାଉଲକୁ କାଢ଼ିଦେବା। ଦେଖିଲେ, କାଜୁକୁ ବ୍ରାଉନ୍ କରି ଭାଜି ସାରିଲା ପରେ ଗୋଟେ ବାଉଲକୁ ମୁଁ କାଢ଼ିକି ରଖିଦେଇଛି। ଦେଖି ଦେଇଦେବା ଏଥିରେ କ୍ଷୀର। ଆକୁ କ୍ଷୀରକୁ ଫୁଟିବାକୁ ଦେବା। ଦେଖୁଥିବେ, ମୁଁ ଆକୁ ଚୁନା ଯାକୁ ପାଣି ପକେଇ ମୁଁ ମେଲ୍ଟ କରି ରଖିଦେଇଛି। ଏଥିରେ ମୁଁ ଗୁଳା ଗୁଳା ଟାଇପ୍ର କରିକି ଅଳ୍ପ ଟିକେ ରଖିଛି, କାହିଁକିନା ଗୁଳା ଗୁଳା ଦେଲେ ଭଲ ଲାଗିବ। ଚାଲ, ଏଥିରେ ମୁଁ ଏବେ ଦେଇଦେବି ଚିନି। ଚାଲ, ଏବେ ଏଥିରେ ଚିନି ମଧ୍ୟ ଆଡ଼୍ କରିନେବା। ଚିନି ଆଡ଼୍ ହେଇସାରିଲା, ଏଥିରେ ଟିକେ ଗୋଳେଇ ଦେବା। ଏଥିରେ ନଡ଼ିଆ ଦେଇଦେବା, କାହିଁକିନା ନଡ଼ିଆଟା ଟିକେ ସିଝିବ, ଆଉ ନଡ଼ିଆଟା ଦେଲେ ଭଲ ଲାଗିବ, ସିଝିଯିବ ଟିକେ। ତାପରେ ଦେଖୁଥିବେ, ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଅଳ୍ପ ଟିକେ ଘାଣ୍ଟି ଦେବା, ଏଇଟା ସିଝିବ ଟିକେ ନଡ଼ିଆଟା। ଟିକେ ମିଠା ଟିକେ କ୍ଷୀର ଗଇଁଠାଟା ଥିଲେ ଟିକେ ଭଲ ଲାଗିବ। ଚିନି ଟିକେ ଅଧିକ ଦେଲେ ଭଲ ଲାଗିବ, ସେଥିରେ ଚିନି ଟିକେ ଅଧିକ ଦେଇଦେଇଛି ମୁଁ। ଟିକେ ଆକୁ ଘୋଡ଼େଇ ଦେବା। ଏଟା ଗୁଳା ଗୁଳା ଟାଇପ୍ର ମୁଁ ଦେଉଛି। ତାପରେ ଦେଇଦେବା ଏବେ ଅଟକଳି। ଚାଉଳ ମଣ୍ଡିକୁ ମଧ୍ୟ ଘାଣ୍ଟି ଦେଲି। ଏଥିରେ ଦେଇଦେବା ଆମର ଅଦା। ଆକୁ ବହୁତ ସମୟ ସିଝିଦେବା। ଯେତିକି ସିଝିବ ଆକୁ ଇଏ ଟେଷ୍ଟଟା ଅଧିକ ଲାଗିବ। ଟିକେ ସିଝିଲେ ଭଲ ଲାଗିବ, ହେଲେ କଞ୍ଚା କଞ୍ଚା ଲାଗିବ। ଦେଖିଲେ କେମିତି ମୁଁ ପ୍ରସ୍ତୁତି କଲି ଆମର କ୍ଷୀର। ଏ ଯେଉଁ ଆକୁ ପକେଇଥିଲି ମୁଁ ଯେଉଁ ଗୁଳା ଗୁଳା ଟାଇପ୍ର କରିକିରି, ଇଏ ଦେଖିଥିବେ ଏମିତି ରହିଗଲା। ଆକୁ ଟିକେ ସିଝିବାକୁ ଦେବା। ସ୍ଲୋ ମିଡ଼ିୟମ୍ କରିଦେବା ଜାଳଟାକୁ, ସ୍ଲୋ କରିକି ତାକୁ ଟିକେ ଟିକେ ସିଝିବ, ଗୁଳା ଗୁଳା ଟାଇପ୍ର ଦେଖୁଥିବ ଅଛି। ଏଥିରେ ଆମେ ଦେଇଦେବା, ଟିକେ ସିଝି ପଳେଇ ଆସିଲାଣି, ଟିକେ କାଜୁ ଦେଇଦେବା ଏଥିରେ। କାଜୁ ଦେଇ ସାରିଲା ପରେ ପୁଣି ଆକୁ ଟିକେ ଗୋଳେଇ ଘାଣ୍ଟି ଦେବା। ଦେଖୁଥିବେ, ଆଉ ଟିକେ ଆକୁ ସିଝିବାକୁ ଦେବା। ଏବେ ଯେହେତୁ କାଜୁଟା ପଡ଼ିଲା, ଆଉ ପୁଣି ସିଝିବ ଆକୁ ଟିକେ। ଗୋଳା ଗୋଳା ଟାଇପ୍ର ରହିଲା ନା, ବହୁତ ବଢ଼ିଆ ଲାଗିବ। ଆକୁ ଟିକେ ଘୋଡ଼େଇ ଦେବା, ପୁଣି କାଢ଼ିବା ଆକୁ। ଦେଖିବା, ଏକଦମ ସିଝିଗଲାଣି ଏ। ତାକୁ ଏବେ ବାହାର କରିଦେବା।
ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଗଇଁଠା, ବୋଉଳ ଗଇଁଠା। ବୋଉଳ ଟିକେ ପଡ଼ିବ ଏଥିରେ ଖାଲି। ଦେଖିଲେ, ମୁଁ ଅଳ୍ପ ଟିକେ ବୋଉଳ ପକାଇ ଦେଉଛି ଏଥିରେ, ଯେହେତୁ ପୂଜା ହେବ ଏଇଟା। ବୋଉଳ ପଡ଼ିଗଲା, ତାପରେ ଟିକେ ଅଳ୍ପ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମର ପ୍ରସ୍ତୁତି ହେଇଗଲା ବୋଉଳ ଗଇଁଠା। ଚାଲ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଯିବ, ଗଲେ ବି ଆପଣ ପ୍ରଥମେ ଦେଖିବେ। ପ୍ରଥମେ ବାବାଙ୍କୁ ଦର୍ଶନ କରିବେ, ତାପରେ ଯାହା ମୁଁ କିଛି ରେସିପି ହଉ, ଘରର ଫ୍ୟାମିଲି ବିଷୟରେ ଯାହା କିଛି ମୁଁ କହିବି, ଆପଣମାନେ ଦେଖିବେ। ଆଉ ଚାଲ, ଏବେ ପ୍ରସ୍ତୁତି ହେଇଗଲା, ଆକୁ ଯିବି ମୁଁ ପୂଜା ଏବେ କରିଦେବି। ହେଇଗଲା କ୍ଷୀର ଗଇଁଠା ରେଡ଼ି।